1903 ମସିହାରେ ବଙ୍ଗଳାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଜେ. ଏ. ବିଡାଲ ତାଙ୍କ ଦଳ ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସାଧାରଣ ନଥିଲା, କାରଣ ସେହି ସମୟରେ ସେ ମନ୍ଦିର ଭିତରେ କିଛି ଦେଖିଥିଲେ ଯେ ସେ ଏହି 800 ବର୍ଷ ପୁରୁଣା ଭବ୍ୟ ମନ୍ଦିରର ସମସ୍ତ ଦ୍ୱାର ବନ୍ଦ କରିଦେଇ ବାଲି ଏବଂ ମାଟିରେ ପରିପୂର୍ଣ୍ଣ କରିଦେଇଥିଲେ। ଆଜି ମଧ୍ୟ 125 ବର୍ଷ ପରେ ମନ୍ଦିରଟି ବନ୍ଦ ଅଛି ଏବଂ ଏହା ଭିତରେ ଗୁପ୍ତ ରହସ୍ୟ ରହିଛି। କିନ୍ତୁ ପ୍ରଶ୍ନ ହେଉଛି, ଏହା କାହିଁକି କରାଯାଇଥିଲା? ମଜାଦାର କଥା ହେଉଛି, 800 ବର୍ଷ ପୂର୍ବେ ନା ସିମେଣ୍ଟ ଥିଲା, ନା କୌଣସି ଆଧୁନିକ ପ୍ରଯୁକ୍ତିବିଦ୍ୟା। ତେଣୁ ସେହି ଯୁଗରେ କୋଣାର୍କ ସୂର୍ଯ୍ୟ ମନ୍ଦିର କିପରି ନିର୍ମିତ ହୋଇଥିଲା? ଏହି ଆଶ୍ଚର୍ଯ୍ୟଜନକ ମନ୍ଦିରରେ ଏକ ଅତ୍ୟାଧୁନିକ ଏୟାର ଲକ୍ ସିଷ୍ଟମ ବ୍ୟବହାର କରାଯାଇଥିଲା, ଯାହା ଏହାର ଗଠନକୁ ସ୍ଥିର ରଖିଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଗତି ଦ୍ୱାରା ପରିଚାଳିତ ଏହି ମନ୍ଦିରର ଚକଗୁଡ଼ିକ ଏକ ପ୍ରାଚୀନ ସମୟ ଯନ୍ତ୍ର ପରି କାର୍ଯ୍ୟ କରେ ଏବଂ ଆଜି ମଧ୍ୟ ସଠିକ ସମୟ ଦର୍ଶାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଭଗବାନ ସୂର୍ଯ୍ୟଙ୍କ ମୂର୍ତ୍ତି କୌଣସି ଆଧାର ବିନା ବାୟୁରେ ଝୁଲୁଥିଲା। ଏହି ଚମତ୍କାର ପ୍ରଯୁକ୍ତିବିଦ୍ୟା ଆଜି ବି ଆଧୁନିକ ଇଞ୍ଜିନିୟରିଂ ଏବଂ ବିଜ୍ଞାନ ପାଇଁ ଏକ ପ୍ରହେଳିକା ହୋଇ ରହିଛି। ଏହା ସହିତ ମନ୍ଦିରର ଶିଖରରେ ଏକ ରୂପା ତାଲା ସ୍ଥାପିତ ହୋଇଥିଲା। ଏହି ଚମତ୍କାରକୁ ସମ୍ଭବ କରିଥିବା 52 ଟନ୍ ଓଜନର ବିଶାଳ ଚୁମ୍ବକ କେଉଁଠାରୁ ଅଣାଯାଇଥିଲା ଏବଂ ଏବେ ଏହା କେଉଁଠାରେ ଅଛି? ପ୍ରଶ୍ନ ହେଉଛି, ଗର୍ଭଗୃହ ଭିତରେ କୌଣସି ଗୁପ୍ତ ରହସ୍ୟ ଅଛି କି, ଯାହାକୁ ବିଶ୍ୱରୁ ଲୁଚାଇ ରଖାଯାଇଛି? ଆମେ କେବେ ଜାଣିପାରିବୁ କି ଏହି ମହାନ ଢାଞ୍ଚା ଭିତରେ କ'ଣ ଅଛି? ଏହି ସମସ୍ତ ଗୁପ୍ତ କଥା, ପ୍ରାଚୀନ କୌଶଳ, ଆଶ୍ଚର୍ଯ୍ୟଜନକ ଇତିହାସ ଏବଂ ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା କେବଳ ଏକ ମନ୍ଦିର ନୁହେଁ, ଏହା କେବଳ ଏକ କାହାଣୀ ନୁହେଁ, ବରଂ ପ୍ରାଚୀନ ଭାରତର ବିଜ୍ଞାନ ଏବଂ କଳାର ଏକ ଆଶ୍ଚର୍ଯ୍ୟଜନକ ପ୍ରମାଣ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାର ଜଗନ୍ନାଥ ମନ୍ଦିରରୁ ପ୍ରାୟ 36 କିଲୋମିଟର ଦୂରରେ ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ଏହା କେବଳ ଏକ ମନ୍ଦିର ନୁହେଁ, ବରଂ ପ୍ରାଚୀନ ଭାରତୀୟ ଜ୍ଞାନ, ବିଜ୍ଞାନ ଏବଂ କଳାର ଏକ ଉଦାହରଣ, ଯାହା ଆଜି ମଧ୍ୟ ବିଶ୍ୱକୁ ଆଶ୍ଚର୍ଯ୍ୟ କରେ। ସାତଟି ଘୋଡ଼ା ଏବଂ 24ଟି ଚକ ସହିତ ସୂର୍ଯ୍ୟଙ୍କ ରଥ ଆକୃତିରେ ନିର୍ମିତ ଏହି ମନ୍ଦିର କେବଳ ଏକ ସ୍ଥାପତ୍ୟ ଚମତ୍କାର ନୁହେଁ, ବରଂ ଏହା ଜ୍ୟୋତିର୍ବିଜ୍ଞାନ ଗଣନା ଏବଂ ସମୟ ମାପ କରିବାର ପ୍ରାଚୀନ କୌଶଳର ପ୍ରମାଣ। ଏହାର ଐତିହାସିକ ଏବଂ ସାଂସ୍କୃତିକ ଗୁରୁତ୍ୱ ଜଣାଶୁଣା। ଏହାକୁ ଦେଖି ୟୁନେସ୍କୋ 1984 ମସିହାରେ ଏହାକୁ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ଘୋଷଣା କରିଥିଲା। ଏହି ମନ୍ଦିର ଭାରତର ସମୃଦ୍ଧ ଐତିହ୍ୟ ଏବଂ ପ୍ରାଚୀନ ପ୍ରଯୁକ୍ତିର ଏକ ଅନନ୍ୟ ପ୍ରତୀକ। ତେବେ ବର୍ତ୍ତମାନ ଆମ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଏତେ ସୁନ୍ଦର ଏବଂ ଉନ୍ନତ ମନ୍ଦିର କିଏ ନିର୍ମାଣ କରିଥିଲା? ଏହାର ଉତ୍ତର ଜାଣିବା ପାଇଁ ଆମକୁ ଦ୍ୱାପର ଯୁଗକୁ ଯିବାକୁ ପଡ଼ିବ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ଅଭିଶାପ ମିଳିଥିଲା ଏବଂ ଏହିଠାରୁ ପ୍ରଥମ ସୂର୍ଯ୍ୟ ମନ୍ଦିର ନିର୍ମାଣର କାହାଣୀ ଆରମ୍ଭ ହୁଏ। ଶାମ୍ବ ଭଗବାନ ଶ୍ରୀକୃଷ୍ଣ ଏବଂ ଜାହ୍ନବୀଙ୍କ ପୁତ୍ର ଥିଲେ। ସେ ତାଙ୍କର ଆଶ୍ଚର୍ଯ୍ୟଜନକ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ ପାଇଁ ପ୍ରସିଦ୍ଧ ଥିଲେ, କିନ୍ତୁ ଏହା ତାଙ୍କର ସବୁଠାରୁ ବଡ଼ ଦୁର୍ବଳତା ମଧ୍ୟ ହୋଇଗଲା। ଶାମ୍ବଙ୍କ ଅହଙ୍କାର ବଢ଼ିବାକୁ ଲାଗିଲା ଏବଂ ସେ ନିଜକୁ ସର୍ବୋତ୍ତମ ଭାବିବା ଆରମ୍ଭ କଲେ। ଋଷି ନାରଦ, ଯିଏ ପ୍ରାୟତଃ ଦେବତା ଏବଂ ମଣିଷଙ୍କ ମଧ୍ୟରେ ଦୂତ ଥିଲେ, ସେ ସାପକୁ ଉତ୍ତେଜିତ କଲେ। ନାରଦ ସାପକୁ କହିଲେ, "ତୁମର ସୌନ୍ଦର୍ଯ୍ୟ ଅତୁଳନୀୟ। ତୁମେ କ୍ଷୀରଦାସୀମାନଙ୍କ ମଧ୍ୟରେ ଯାଇ ସେମାନଙ୍କୁ ତୁମର ଆଶ୍ଚର୍ଯ୍ୟଜନକ ସୌନ୍ଦର୍ଯ୍ୟ ଦେଖାଇବାକୁ ଚାହୁଁନାହଁ କି?" ଅହଙ୍କାରରେ ସାପ କ୍ଷୀରଦାସୀମାନଙ୍କ ମଧ୍ୟରେ ଗଲା, ଯାହାକୁ ତାଙ୍କ ପିତା ଭଗବାନ ଶ୍ରୀକୃଷ୍ଣ ବହୁତ ଅନୁପଯୁକ୍ତ ମନେ କଲେ। ସାପର ଏହି ସାଜସଜ୍ଜା ଭଙ୍ଗ କରିବା କାର୍ଯ୍ୟ ପାଇଁ ପ୍ରଭୁ ଶ୍ରୀକୃଷ୍ଣ ସାପକୁ କଠୋର ଅଭିଶାପ ଦେଲେ। "ତୁମର ସୁନ୍ଦରୀ ଶରୀର ଏବେ କୁଷ୍ଠ ରୋଗରେ ପୀଡ଼ିତ ହେବ।" ଅଭିଶାପର ପ୍ରଭାବ ତୁରନ୍ତ ପଡ଼ିଲା ଏବଂ ସାପର ଶରୀର ବିକୃତ ହୋଇଗଲା। ତାଙ୍କ ଶରୀରରେ ଭୟଙ୍କର ବଥ ଦେଖାଦେଲା। ସାପ ନିଜର କଷ୍ଟରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ଋଷିଙ୍କ ନିକଟକୁ ଗଲା। ଶେଷରେ ସେ ମହର୍ଷି କଟକଙ୍କୁ ଭେଟିଲା। ମହର୍ଷି ସାପକୁ କହିଲେ ଯେ ତାକୁ ସୂର୍ଯ୍ୟ ଦେବତାଙ୍କ କଠୋର ତପସ୍ୟା କରିବାକୁ ପଡ଼ିବ। କେବଳ ସୂର୍ଯ୍ୟ ଦେବତା ତାଙ୍କୁ ଏହି ରୋଗରୁ ମୁକ୍ତ କରିପାରିବେ।
ମହର୍ଷି କଟକ ତାଙ୍କୁ ମିତ୍ର ବନରେ ଚନ୍ଦ୍ରଭାଗା ନଦୀ କୂଳକୁ ଯାଇ 12 ବର୍ଷ ପାଇଁ ତପସ୍ୟା କରିବାକୁ ପରାମର୍ଶ ଦେଲେ। ସେ ଚନ୍ଦ୍ରଭାଗା ନଦୀ କୂଳକୁ ଯାଇ 12 ବର୍ଷ ପାଇଁ ତପସ୍ୟା ଆରମ୍ଭ କଲେ। ସେ ଖାଦ୍ୟ ଏବଂ ଜଳ ତ୍ୟାଗ କରି ଏକ କଠିନ ତପସ୍ୟା କଲେ। ଦିନରାତି ସୂର୍ଯ୍ୟ ଦେବତାଙ୍କ ଧ୍ୟାନ କରି ସେ ନିଜ ଆତ୍ମାକୁ ତପସ୍ୟାରେ ବୁଡ଼ାଇ ଦେଲେ। ସୂର୍ଯ୍ୟ ଦେବତା ସାପର କଠିନ ତପସ୍ୟାରେ ପ୍ରସନ୍ନ ହେଲେ। ସେ ତାଙ୍କୁ ଦର୍ଶନ ଦେଲେ ଏବଂ କହିଲେ, "ହେ ସର୍ପ, ତୁମର ତପସ୍ୟା ସଫଳ ହୋଇଛି। ମୁଁ ତୁମକୁ ରୋଗମୁକ୍ତ ହେବାର ଆଶୀର୍ବାଦ ଦେଉଛି। ତୁମର କୁଷ୍ଠ ରୋଗ ଭଲ ହେବ। ତୁମର ସୌନ୍ଦର୍ଯ୍ୟ ଏବଂ ସ୍ୱାସ୍ଥ୍ୟ ଫେରିଆସିବ।" ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରେ ସାପର କୁଷ୍ଠ ରୋଗ ଭଲ ହୋଇଗଲା। ତାଙ୍କର ଶରୀର ପୁଣି ପୂର୍ବପରି ସୁନ୍ଦର ଏବଂ ସୁସ୍ଥ ହୋଇଗଲା। ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରେ ସାପ କୁଷ୍ଠ ରୋଗରୁ ମୁକ୍ତି ପାଇଲା। ପରେ ସାମ୍ବା ତାଙ୍କ କୃତଜ୍ଞତା ପ୍ରକାଶ କରିବା ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ପ୍ରତିଜ୍ଞା ନେଇଥିଲେ। ସେ ଯେଉଁ ସ୍ଥାନରେ ତପସ୍ୟା କରିଥିଲେ, ସେହି ସ୍ଥାନରେ ସେ ସୂର୍ଯ୍ୟ ଦେବତାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିଥିଲେ। ଏହି ପୌରାଣିକ କାହାଣୀ ଯୋଗୁଁ ଏହି ସ୍ଥାନର ନାମ କୋଣାର୍କ ହୋଇଥିଲା, ଯେଉଁଠାରେ କୋଣର ଅର୍ଥ ଦିଗ ଏବଂ ଅର୍କର ଅର୍ଥ ସୂର୍ଯ୍ୟ। ଏହି ମନ୍ଦିର ଏପରି ଭାବରେ ନିର୍ମିତ ହୋଇଥିଲା ଯେ ସୂର୍ଯ୍ୟଙ୍କ ପ୍ରଥମ କିରଣ ସିଧାସଳଖ ମନ୍ଦିରର ଗର୍ଭଗୃହରେ ପଡ଼ିଥାଏ। ତେବେ ଆଜି ଆମେ ଯେଉଁ ମନ୍ଦିର ଦେଖୁଛୁ, ତାହା ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ରଙ୍କ ମନ୍ଦିର। ସୂର୍ଯ୍ୟ ମନ୍ଦିର କଣ ସାପ ଦ୍ୱାରା ନିର୍ମିତ? ବନ୍ଧୁଗଣ, ଇତିହାସବିଦମାନଙ୍କ ମତରେ ଆଜି ଆମେ ଯେଉଁ ମନ୍ଦିର ଦେଖୁଛୁ, ତାହା ଚତୁର୍ଥ ଥର ପାଇଁ ନିର୍ମିତ ହୋଇଛି। ଆଜିର କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ଗଙ୍ଗ ରାଜବଂଶର ଶକ୍ତିଶାଳୀ ରାଜା ନରସିଂହ ଦେବ ପ୍ରଥମଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ଏହି ମନ୍ଦିର ଭାରତୀୟ ସ୍ଥାପତ୍ୟ ଏବଂ ଧାର୍ମିକ ଆତିଥ୍ୟର ଏକ ଚମତ୍କାର ଉଦାହରଣ, ଯାହା ସୂର୍ଯ୍ୟଦେବଙ୍କ ସମ୍ମାନାର୍ଥେ ନିର୍ମିତ ହୋଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପଛରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେରଣାର କାହାଣୀ ଅଛି। ଏହି ପ୍ରେରଣା ରାଜମାତା କସ୍ତୁରୀ ଦେବୀଙ୍କର ଥିଲା। କସ୍ତୁରୀ ଦେବୀ ତାଙ୍କ ପୁଅ ଗଙ୍ଗ ରାଜବଂଶର ମହାନ ରାଜା ନରସିଂହ ଦେବଙ୍କୁ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ କହିଥିଲେ। ସେ ପ୍ରଥମଙ୍କୁ ଏକ ବିଶେଷ ବାର୍ତ୍ତା ଦେଇଥିଲେ। ସେ ନରସିଂହ ଦେବଙ୍କୁ ମନେ ପକାଇ ଦେଇଥିଲେ ଯେ ତାଙ୍କ ପିତା ପ୍ରଭୁ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହା ଏବେ ବି ଭକ୍ତି ଏବଂ ଶ୍ରଦ୍ଧାର କେନ୍ଦ୍ର। ସେ କହିଥିଲେ ଯେ ସୂର୍ଯ୍ୟ ଦେବତା ବିନା ଜୀବନ କଳ୍ପନା କରାଯାଇପାରିବ ନାହିଁ। ଏପରି ଏକ ଭବ୍ୟ ମନ୍ଦିର ନିର୍ମାଣ କରନ୍ତୁ, ଯାହା ସୂର୍ଯ୍ୟଙ୍କ ମହିମାକୁ ଯୁଗ ଯୁଗ ଧରି ଜୀବିତ ରଖିବ ଏବଂ ଗଙ୍ଗ ରାଜବଂଶର ଗୌରବ ଏବଂ ଶକ୍ତିର ପ୍ରତୀକ ହେବ। ଏହି ଅନୁରୋଧ କେବଳ ଧାର୍ମିକ ବିଶ୍ୱାସର ଏକ ସଂକେତ ନଥିଲା, ବରଂ ଏହା ସମଗ୍ର ବିଶ୍ୱ ସମ୍ମୁଖରେ ଗଙ୍ଗ ରାଜବଂଶର ଶକ୍ତି, ଗୌରବ ଏବଂ ଗର୍ବ ପ୍ରଦର୍ଶନ କରିବାର ଏକ ସଂକଳ୍ପ ମଧ୍ୟ ଥିଲା। ରାଣୀ ମାତାଙ୍କ ଏହି ପ୍ରେରଣା ସହିତ ନରସିଂହ ଦେବ ପ୍ରଥମ କୋଣାର୍କରେ ସାତଟି ଘୋଡ଼ା ସହିତ ସୂର୍ଯ୍ୟଦେବଙ୍କ ରଥର ପ୍ରତୀକାତ୍ମକ ରୂପରେ ଏକ ଅନନ୍ୟ ଏବଂ କାଳଜୟୀ ମନ୍ଦିର ନିର୍ମାଣ କରିବାକୁ ସଂକଳ୍ପ ନେଇଥିଲେ। ରାଜା ତାଙ୍କ ମନ୍ତ୍ରୀଙ୍କୁ ଏହି ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ସର୍ବୋତ୍ତମ ସ୍ଥପତି ଖୋଜିବାକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ଏହି କାର୍ଯ୍ୟ ପାଇଁ ସେତେବେଳର ମହାନ ଏବଂ କୁଶଳୀ କାରିଗର ବିଶୁ ମହାରାଣାଙ୍କୁ ଚୟନ କରିଥିଲେ। ରାଜାଙ୍କ ନିର୍ଦ୍ଦେଶରେ ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା। ମନ୍ଦିରଟି 1238 ଖ୍ରୀଷ୍ଟାବ୍ଦରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମିତ ହୋଇଥିଲା। ମନ୍ଦିରଟି ସମାପ୍ତ ହେବାକୁ 12 ବର୍ଷ ଲାଗିଥିଲା ଏବଂ ଏହି ସମୟ ମଧ୍ୟରେ ପ୍ରାୟ 1200 କୁଶଳୀ କାରିଗର ଦିନରାତି ସେମାନଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ଏହି ଚମତ୍କାର ଢାଞ୍ଚାକୁ ଆକାର ଦେଇଥିଲେ। ବିଶୁ ମହାରଣାଙ୍କ ଦକ୍ଷତା ଏବଂ ବିଶେଷଜ୍ଞତା ସେହି ଯୁଗର ପ୍ରାଚୀନ ଇଞ୍ଜିନିୟରିଂର ଏକ ଜୀବନ୍ତ ପ୍ରମାଣ। ତାଙ୍କ ଦଳ ସହିତ ସେ ବାଲିପଥର ସାହାଯ୍ୟରେ ମନ୍ଦିର ପ୍ରସ୍ତୁତ କରିଥିଲେ। ବିଶେଷ କଥା ହେଉଛି, ଏହି ପଥରଗୁଡ଼ିକୁ ଯୋଡ଼ିବା ପାଇଁ ଆଇରନ ପ୍ଲେଟ୍ ଅର୍ଥାତ୍ ଲୁହା କ୍ଲାମ୍ପ ବ୍ୟବହାର କରାଯାଇଥିଲା, ଯାହାକୁ ଆଜି ଆମେ ଆଧୁନିକ ଲୁହା ତାଲା ପ୍ରଣାଳୀ ବୋଲି କହିପାରିବା। ଏହି କୌଶଳ ସେ ସମୟର ଉନ୍ନତ ଇଞ୍ଜିନିୟରିଂ ଜ୍ଞାନକୁ ପ୍ରତିଫଳିତ କରେ ଏବଂ ପ୍ରମାଣ କରେ ଯେ ମନ୍ଦିର ନିର୍ମାଣରେ ଆମର ପୂର୍ବପୁରୁଷମାନେ କେତେ କୌଶଳଗତ ଭାବରେ ସକ୍ଷମ ଏବଂ ଉନ୍ନତ ଥିଲେ। ଶେଷ ପର୍ଯ୍ୟାୟରେ ଯେତେବେଳେ ଶିଖରରେ କଳସ ସ୍ଥାପନ କରିବାର ପାଳି ଆସିଥିଲା, କାରିଗରମାନଙ୍କର ଅନେକ ପ୍ରୟାସ ବିଫଳ ହୋଇଥିଲା।
ଏହା ଦେଖି ରାଜା ନରସିଂହ ଦେବ କ୍ରୋଧିତ ହୋଇ ଆଦେଶ ଦେଲେ ଯେ ଯଦି ସୂର୍ଯ୍ୟୋଦୟ ପୂର୍ବରୁ ଶିଖରରେ କଳସ ସ୍ଥାପନ କରାନଯାଏ, ତେବେ ସମସ୍ତ କାରିଗରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଏହା ଶୁଣି ନିର୍ମାଣ ସ୍ଥାନରେ ଭୟ ଏବଂ ହତାଶାର ପରିବେଶ ସୃଷ୍ଟି ହେଲା। ମୁଖ୍ୟ କାରିଗର ବିଶୁ ମହାରଣାଙ୍କ କାନ୍ଧରେ ଏକ ବିରାଟ ସଙ୍କଟ ଦେଖାଦେଲା। ସେହି ସମୟରେ ତାଙ୍କର 12 ବର୍ଷର ପୁଅ ଧର୍ମପଦ ସେଠାରେ ପହଞ୍ଚିଲେ। ଧର୍ମପଦ, ଯିଏ ତାଙ୍କ ଜନ୍ମ ପରଠାରୁ କେବେ ତାଙ୍କ ପିତାଙ୍କୁ ଦେଖିନଥିଲେ, ତାଙ୍କ ମାତାଙ୍କ ଅନୁମତି ନେଇ ଏଠାକୁ ଆସିଥିଲେ। ଯେତେବେଳେ ସେ ଦେଖିଲେ ଯେ ସମସ୍ତ କାରିଗର ଅସୁବିଧାରେ ଅଛନ୍ତି ଏବଂ ତାଙ୍କ ବାପା ଚିନ୍ତିତ ଥିଲେ, ତେଣୁ ସେ ପଚାରିଲେ, "ବାପା, ମୁଁ ଏହି ସମସ୍ୟାର ସମାଧାନ କରିପାରିବି। ଆପଣ ମୋତେ ଅନୁମତି ଦେବେ କି?" ଧର୍ମପଦ ବାଳକଟି ଧୀରେ ଧୀରେ ମନ୍ଦିରର ଶୀର୍ଷକୁ ଚଢ଼ିଗଲା। ତାଙ୍କର ଦକ୍ଷତା ଏବଂ ଗଣନା ସହିତ ସେ ପୂର୍ଣ୍ଣ ଦକ୍ଷତା ସହିତ କଳସ ସ୍ଥାପନ କଲା। ଯେଉଁ କାମ ଜଣେ ଅଭିଜ୍ଞ କାରିଗର 12 ବର୍ଷ ମଧ୍ୟରେ କରିପାରିନଥିଲେ, ଧର୍ମପଦ କିଛି ଘଣ୍ଟା ମଧ୍ୟରେ କରିଦେଲେ। କିନ୍ତୁ ଏହି ସଫଳତା ଧର୍ମପଦଙ୍କ ପାଇଁ ଚିନ୍ତାର ବିଷୟ ହୋଇଗଲା। ସେ ଅନୁଭବ କଲେ ଯେ ଯେତେବେଳେ ରାଜା ଜାଣିବେ ଯେ ଏହି କାମ 12 ବର୍ଷର ବାଳକ ଦ୍ୱାରା କରାଯାଇଛି, ସେତେବେଳେ ଅନ୍ୟ କାରିଗରମାନଙ୍କୁ ଅଯୋଗ୍ୟ ବୋଲି ବିବେଚନା କରାଯିବ ଏବଂ ଦଣ୍ଡିତ କରାଯିବ। ତାଙ୍କ ପିତା ଏବଂ କାରିଗରଙ୍କ ଜୀବନ ରକ୍ଷା ପାଇଁ ଧର୍ମପଦ ମନ୍ଦିରର ଉପରୁ ଚନ୍ଦ୍ରଭାଗା ନଦୀରେ ଡେଇଁ ପଡ଼ି ନିଜ ଜୀବନ ବଳିଦାନ ଦେଇଥିଲେ। ସକାଳେ ଯେତେବେଳେ ରାଜା ମନ୍ଦିରର ଉପର ଭାଗରେ ସ୍ଥାପିତ କଳସ ଏବଂ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତିକୁ ବାୟୁରେ ଝୁଲୁଥିବା ଦେଖିଲେ, ସେ ବହୁତ ଖୁସି ହୋଇଗଲେ। ସେ ମନ୍ଦିରର ପବିତ୍ରୀକରଣ ପାଇଁ ମାଘ ଶୁକ୍ଳ ସପ୍ତମୀ ଦିନ ସ୍ଥିର କଲେ। କିନ୍ତୁ ମନ୍ଦିରର ପବିତ୍ରୀକରଣ ସମାପ୍ତ ହେବା ମାତ୍ରେ କିଛି ରହସ୍ୟମୟ ଘଟଣା ଘଟିବାକୁ ଲାଗିଲା। ପ୍ରଥମେ ମନ୍ଦିରର ଉପର ଭାଗରୁ ଏକ ବିଶାଳ ମୂର୍ତ୍ତି ଖସି ପଡ଼ିଲା। ତାପରେ ମନ୍ଦିରର ପଥରଗୁଡ଼ିକ ନିଜେ ଥରିବାକୁ ଲାଗିଲା। ଯେତେବେଳେ ଭଗବାନ ନରସିଂହ ଦେବ ଜାଣିଲେ ଯେ ଏହି ମନ୍ଦିର ନିର୍ମାଣର ପ୍ରଥମ ଦିନଟି ଏକ 12 ବର୍ଷର ବାଳକର ବଳିଦାନ ସହିତ ଆରମ୍ଭ ହୋଇଥିଲା, ତେଣୁ ଏହାକୁ ଅଶୁଭ ମନେ କରି ସେମାନେ ମନ୍ଦିରରେ ପୂଜା କରିବା ବନ୍ଦ କରିଦେଲେ। ଏହି ଭବ୍ୟ ମନ୍ଦିର ବର୍ଷ ବର୍ଷ ଧରି ପରିତ୍ୟକ୍ତ ପଡ଼ି ରହିଲା ଏବଂ ଧୀରେ ଧୀରେ ଏହା ଚାରିପାଖରେ ଘନ ଜଙ୍ଗଲ ବଢ଼ିଗଲା। କୋଣାର୍କ ସୂର୍ଯ୍ୟ ମନ୍ଦିରର ଦ୍ୱାରଗୁଡ଼ିକ 125 ବର୍ଷ ଧରି ବନ୍ଦ ଅଛି। କିନ୍ତୁ ପ୍ରଶ୍ନ ଉଠେ ଯେ ଏହି ଦ୍ୱାରଗୁଡ଼ିକୁ କିଏ ଏବଂ କାହିଁକି ବନ୍ଦ କରିଥିଲା? ସେହି ବର୍ଷ ଥିଲା 1903, ଯେତେବେଳେ ଭାରତ ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହେଉଥିଲା। ସେହି ସମୟରେ ବଙ୍ଗଳାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଜେ. ଏ. ବିଡାଲ ମନ୍ଦିରର ଅବସ୍ଥା ଦେଖି ଅନୁଭବ କଲେ ଯେ ଏହି ଭବ୍ୟ ଢାଞ୍ଚା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଏହାକୁ ଧ୍ୱଂସ ହେବାରୁ ରକ୍ଷା କରିବା ପାଇଁ ସେ ଏକ ଅନନ୍ୟ ପଦକ୍ଷେପ ନେଇଥିଲେ। ମନ୍ଦିରର ଗର୍ଭଗୃହ ବାଲିରେ ପରିପୂର୍ଣ୍ଣ କରାଯାଇଥିଲା ଏବଂ ଏହାର ସମସ୍ତ ଦ୍ୱାର ବନ୍ଦ କରାଯାଇଥିଲା। ରାଜ୍ୟପାଳ ଯୁକ୍ତି ଦେଇଥିଲେ ଯେ ବାଲି ମନ୍ଦିରର ଭିତର ଅଂଶର ଭାର ବହନ କରିବ, ଯାହା ଯୋଗୁଁ ଗଠନ ସୁରକ୍ଷିତ ରହିବ। ସେତେବେଳେ ଏହି ପଦକ୍ଷେପକୁ ସଠିକ ବୋଲି ବିବେଚନା କରାଯାଇଥିଲା, କାରଣ ବୈଷୟିକ ସମ୍ବଳ ବହୁତ ସୀମିତ ଥିଲା। ତଥାପି ଏହି ନିଷ୍ପତ୍ତି କେତେ ସଠିକ ଥିଲା, ତାହା ଏବେ ବି ବିତର୍କର ବିଷୟ। କିନ୍ତୁ ଇତିହାସରେ ବ୍ରିଟିଶମାନଙ୍କ ପାଇଁ କେବଳ ପ୍ରଶଂସା ଲେଖାଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଦେଶ ସ୍ୱାଧୀନତା ପରେ ମଧ୍ୟ କେହି ଏହି ମନ୍ଦିରର ଦ୍ୱାର ଖୋଲିବାକୁ ଚେଷ୍ଟା କରିନଥିଲେ କି? ବର୍ଷ ବର୍ଷ ଧରି ଆଧୁନିକ ପ୍ରଯୁକ୍ତିବିଦ୍ୟାର ଉପଲବ୍ଧତା ସତ୍ତ୍ୱେ କେହି କାହିଁକି ଏହି ଗର୍ଭଗୃହରେ ପ୍ରବେଶ କରିପାରିଲେ ନାହିଁ? କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ଏହି ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, ଆପଣ କେବଳ ଏହାର ବାହ୍ୟ ଅଂଶର ଆଶ୍ଚର୍ଯ୍ୟଜନକ ସ୍ଥାପତ୍ୟ ଏବଂ ସୌନ୍ଦର୍ଯ୍ୟ ଦେଖିପାରିବେ। ଗର୍ଭଗୃହ ଏବେ ବି ଅଛି। ଏହା ସାଧାରଣ ଲୋକଙ୍କ ପାଇଁ ବନ୍ଦ ଅଛି। ଏହି ମନ୍ଦିର ଏହାର ମହିମା ଏବଂ ଉନ୍ନତ ପ୍ରଯୁକ୍ତିବିଦ୍ୟା ପାଇଁ ପ୍ରସିଦ୍ଧ। ମନ୍ଦିରର 52 ଟନ୍ ଓଜନର ବିଶାଳ ଚୁମ୍ବକ, ଯାହା ସମଗ୍ର ଗଠନକୁ ସନ୍ତୁଳିତ କରୁଥିଲା, ଏବଂ ଗର୍ଭଗୃହରେ ଥିବା ଭଗବାନ ସୂର୍ଯ୍ୟଦେବଙ୍କ ଅଷ୍ଟଧାତୁ ମୂର୍ତ୍ତି, ଯାହା ପୂର୍ବରୁ ବାୟୁରେ ଭାସୁଥିଲା, ତାହା ଏବେ ବି ଏକ ରହସ୍ୟ। ଏହା ବ୍ୟତୀତ ସୂର୍ଯ୍ୟଦେବଙ୍କ ରଥର ପ୍ରତୀକ ଥିବା ମନ୍ଦିରର ବିଶାଳ ଚକଗୁଡ଼ିକ ଏକ ପ୍ରାକୃତିକ ସୂର୍ଯ୍ୟ ଘଣ୍ଟା ଭାବରେ କାର୍ଯ୍ୟ କରେ ଏବଂ ଆଜି ମଧ୍ୟ ସଠିକ ସମୟ କହିଥାଏ। ଏହା ପ୍ରାଚୀନ ଭାରତୀୟ ଇଞ୍ଜିନିୟରିଂ ଏବଂ ଜ୍ୟୋତିର୍ବିଜ୍ଞାନର ଏକ ଚମତ୍କାର ଉଦାହରଣ। ଆସନ୍ତୁ ଜାଣିବା ଏହି ରହସ୍ୟଗୁଡ଼ିକର ଗଭୀରତା। କୋଣାର୍କ ସୂର୍ଯ୍ୟ ମନ୍ଦିର ଏପରି ଭାବରେ ନିର୍ମିତ ହୋଇଥିଲା ଯେ ସୂର୍ଯ୍ୟୋଦୟର ପ୍ରଥମ କିରଣ ମନ୍ଦିରର ଗର୍ଭଗୃହରେ ଅବସ୍ଥିତ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଉପରେ ସିଧାସଳଖ ପଡ଼ିଥିଲା।
ସୂର୍ଯ୍ୟଙ୍କ ଗତି ଏବଂ ପୃଥିବୀର ଘୂର୍ଣ୍ଣନକୁ ଧ୍ୟାନରେ ରଖି ଏହି ଆଶ୍ଚର୍ଯ୍ୟଜନକ ସୃଷ୍ଟି କରାଯାଇଥିଲା। ମନ୍ଦିରଟି ମୁଖ୍ୟତଃ ବାଲିପଥର ଏବଂ ଗ୍ରାନାଇଟରେ ତିଆରି, ଯାହା ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ବିରୁଦ୍ଧରେ ଶକ୍ତିଶାଳୀ କରିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ଭଗବାନ ସୂର୍ଯ୍ୟଙ୍କ ରଥ ଆକାରରେ ନିର୍ମିତ ହୋଇଛି, ଯାହା ସୂର୍ଯ୍ୟଦେବଙ୍କ ଗତି ଏବଂ ସମୟ ଚକ୍ରର ପ୍ରତୀକ। ହିନ୍ଦୁ ବୈଦିକ ପରମ୍ପରାରେ ସୂର୍ଯ୍ୟଙ୍କୁ ପୂର୍ବ ଦିଗରେ ଉଦିତ ହେଉଥିବା ଏବଂ ସାତଟି ଘୋଡ଼ାଦ୍ୱାରା ଟଣାଯାଇଥିବା ରଥରେ ଆକାଶରେ ଦ୍ରୁତ ଗତିରେ ଯାତ୍ରା କରୁଥିବା ଚିତ୍ରିତ କରାଯାଇଛି। ଏହି ରଥକୁ ସାତଟି ଘୋଡ଼ାଦ୍ୱାରା ଟଣାଯାଉଛି। ଏହି ଘୋଡ଼ାଗୁଡ଼ିକ ଇନ୍ଦ୍ରଧନୁର ସାତ ରଙ୍ଗକୁ ପ୍ରତିନିଧିତ୍ୱ କରନ୍ତି। ଯଦିଓ ସମୟ ଏବଂ ଆକ୍ରମଣ ଯୋଗୁଁ ଆଜି କେବଳ ଗୋଟିଏ ଘୋଡ଼ା ପ୍ରତିମା ରହିଛି। ସାତଟି ଘୋଡ଼ା ସପ୍ତାହର 7 ଦିନକୁ ପ୍ରତିନିଧିତ୍ୱ କରେ। ଜ୍ୟୋତିର୍ବିଦମାନେ ଏହି ସତ୍ୟକୁ ପ୍ରତ୍ୟାଖ୍ୟାନ କରନ୍ତି, କାରଣ ସପ୍ତାହର 7 ଦିନର ସୂର୍ଯ୍ୟ ସହିତ କୌଣସି ସମ୍ପର୍କ ନାହିଁ। ତେବେ ପ୍ରଶ୍ନ ଉଠେ ଯେ ସୂର୍ଯ୍ୟ ଦେବତାଙ୍କ ଏହି ରଥକୁ କେବଳ ସାତଟି ଘୋଡ଼ା କାହିଁକି ଟାଣନ୍ତି? ଯଦି ଆପଣ କୋଣାର୍କର ସ୍ଥାନୀୟ ବୃଦ୍ଧମାନଙ୍କ ସହିତ କଥା ହୁଅନ୍ତି, ତେବେ ସେମାନେ ଏକ ଆକର୍ଷଣୀୟ ସୂଚନା ବାଣ୍ଟନ୍ତି। ସେମାନେ କୁହନ୍ତି ଯେ ପ୍ରତ୍ୟେକ ଘୋଡ଼ା ଇନ୍ଦ୍ରଧନୁର ବିଭିନ୍ନ ରଙ୍ଗ ପରି ରଙ୍ଗିତ ହୋଇଥିଲା। ଆମେ ଜାଣୁ ଯେ ମହାନ ବୈଜ୍ଞାନିକ ଆଇଜାକ୍ ନ୍ୟୁଟନ ଏହାକୁ 1666 ମସିହାରେ ଆବିଷ୍କାର କରିଥିଲେ। ଏହା ବିଶ୍ୱାସ କରାଯାଉଥିଲା ଯେ ସୂର୍ଯ୍ୟକିରଣ ଧଳା ନୁହେଁ, ବରଂ ଏହା ସାତ ରଙ୍ଗରେ ଗଠିତ। କିନ୍ତୁ ଏହି ମନ୍ଦିରଟି ନ୍ୟୁଟନଙ୍କ ତତ୍ର 400 ବର୍ଷ ପୂର୍ବରୁ ନିର୍ମିତ ହୋଇଥିଲା। ତେବେ ପ୍ରାଚୀନ ନିର୍ମାତାମାନେ କିପରି ଜାଣିଲେ ଯେ ସୂର୍ଯ୍ୟକିରଣ ପ୍ରକୃତରେ ସାତ ରଙ୍ଗରେ ଗଠିତ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇତିହାସକାରମାନେ ଏହି ଆଶ୍ଚର୍ଯ୍ୟଜନକ ସୂଚନା କାହିଁକି ସେମାନଙ୍କ ପୁସ୍ତକରେ ଲେଖିନଥିଲେ? ଗୋଟିଏ କଥା ନିଶ୍ଚିତ ଯେ ଅଧିକାଂଶ ବୈଜ୍ଞାନିକ ଆବିଷ୍କାରର ଉତ୍ପତ୍ତି ପ୍ରାଚୀନ ଭାରତରେ କୌଣସି ସ୍ଥାନରେ ଲୁଚି ରହିଛି। ମନ୍ଦିରରେ 12 ଯୋଡ଼ା ଚକ ଅଛି, ଯାହା ବର୍ଷର 12 ମାସକୁ ପ୍ରତିନିଧିତ୍ୱ କରେ। ପ୍ରତ୍ୟେକ ଚକରେ ଆଠଟି ସ୍ପୋକ୍ ଅଛି ଏବଂ ପ୍ରତି ଦୁଇଟି ସ୍ପୋକ୍ ମଧ୍ୟରେ ସମୟ ବ୍ୟବଧାନ 3 ଘଣ୍ଟା। ଯେତେବେଳେ ଏହି ବ୍ୟବଧାନଗୁଡ଼ିକୁ ଯୋଡ଼ାଯାଏ, ଆମେ 24 ଘଣ୍ଟାର ପୂର୍ଣ୍ଣ ସମୟ ପାଏ। ଏହି ସୂର୍ଯ୍ୟ ଘଣ୍ଟାକୁ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଲେଖାଯାଇଥାଏ। ଉଦାହରଣ ସ୍ୱରୂପ, 12ଟାରୁ 1:30 ଏବଂ ତାପରେ 3ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ। ପ୍ରତି 20 ମିନିଟ୍ ବ୍ୟବଧାନରେ 30ଟି ଗ୍ରୁପ୍ ଅଛି ଏବଂ ପ୍ରତ୍ୟେକ ଗ୍ରୁପ୍ 3 ମିନିଟ୍ ସହିତ ସମାନ। ଯଦି ଆପଣ ସଠିକ୍ ସମୟ ଜାଣିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଚକର କେନ୍ଦ୍ରରେ ଆପଣଙ୍କର ଆଙ୍ଗୁଠି ରଖିବାକୁ ପଡ଼ିବ। ଆପଣଙ୍କ ଆଙ୍ଗୁଠିର ଛାଇ ଏହା ଉପରେ ପଡ଼ିବ ଏବଂ ଏହା ସମୟ ଦେଖାଇବ ଏବଂ ଗ୍ରୁପ୍ ମିନିଟ୍ ସୂଚାଇବ। ଏହି ପ୍ରାଚୀନ ସୂର୍ଯ୍ୟ ଘଣ୍ଟାକୁ ଜ୍ୟୋତିର୍ବିଜ୍ଞାନ ଗଣନା ପାଇଁ ବ୍ୟବହାର କରାଯାଉଥିଲା ଏବଂ ଏହା ବିଜ୍ଞାନର ଏକ ଅଦ୍ଭୁତ ଉଦାହରଣ। ଏହି ମନ୍ଦିର ଗଠନର ଏକ ଅନନ୍ୟ ଦିଗ ଥିଲା ଚୁମ୍ବକ ଏବଂ ଲୁହାର ମିଶ୍ରଣ। ମନ୍ଦିରର ଶିଖରରେ 52 ଟନ୍ ଓଜନର ଏକ ବିଶାଳ ଚୁମ୍ବକୀୟ ପଥର ସ୍ଥାପିତ ହୋଇଥିଲା ଏବଂ ପଥରଗୁଡ଼ିକୁ ସଂଯୋଗ କରିବା ପାଇଁ ଲୁହା ପ୍ଲେଟ୍ ବ୍ୟବହାର କରାଯାଇଥିଲା, ଯାହାକୁ ଆମେ ଆଜି ଲୁହା ତାଲା ପ୍ରଣାଳୀ ଭାବରେ ଜାଣୁ। ମନ୍ଦିର କାନ୍ଥରେ ଲାଗିଥିବା ଲୁହା ପ୍ଲେଟ୍ ସହିତ ଏହି ଚୁମ୍ବକୀୟ ପଥର ସମଗ୍ର ମନ୍ଦିରକୁ ସ୍ଥିର ଏବଂ ସନ୍ତୁଳିତ ରଖିଥିଲା। ଗର୍ଭଗୃହରେ ଅବସ୍ଥିତ ଅଷ୍ଟଧାତୁରେ ନିର୍ମିତ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଚୁମ୍ବକୀୟ ଶକ୍ତି ଯୋଗୁଁ ବାୟୁରେ ଭାସୁଥିବା ପରି ଦେଖାଯାଉଥିଲା। ଏହି କୌଶଳ ସେ ସମୟର ବିଜ୍ଞାନ ଏବଂ ଇଞ୍ଜିନିୟରିଂ ଦକ୍ଷତାର ପ୍ରମାଣ ଥିଲା। ଲୁହା ପ୍ଲେଟ୍ ଏବଂ ଚୁମ୍ବକୀୟ ପଥର ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିଥିବାର ପ୍ରମାଣ ଅଛି, ଯାହା ପ୍ରତିମାକୁ ସ୍ଥିରତା ଦେଇଥିଲା। ଯେତେବେଳେ ବିଦେଶୀ ବ୍ୟବସାୟୀମାନେ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ପ୍ରତିମାକୁ ବାୟୁରେ ଭାସୁଥିବା ଦେଖିଲେ, ସେମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ସେ ସମୟର ଭାରତୀୟମାନଙ୍କର ଅନନ୍ୟ ଇଞ୍ଜିନିୟରିଂ ଏବଂ ଜ୍ୟୋତିର୍ବିଜ୍ଞାନ ଗଣନା ଦକ୍ଷତାର ପ୍ରମାଣ। ଏହି ଚୁମ୍ବକ ଏତେ ଶକ୍ତିଶାଳୀ ଥିଲା ଯେ ମନ୍ଦିର ନିକଟରୁ ଯାଉଥିବା ଜାହାଜର କମ୍ପାସ କାମ କରିବା ବନ୍ଦ କରିଦେଉଥିଲା। ଜାହାଜଗୁଡ଼ିକ ରାସ୍ତା ହରାଇ ଦେଉଥିଲା ଏବଂ କେତେକ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ି ଯାଉଥିଲା। ଏହି ଘଟଣା ବିଦେଶୀ ବ୍ୟବସାୟୀ ଏବଂ ଆକ୍ରମଣକାରୀଙ୍କୁ ମଧ୍ୟ ବାଧା ଦେଇଥିଲା। ଏହା ପର୍ତ୍ତୁଗୀଜମାନଙ୍କର ଧ୍ୟାନ ଏହି ମନ୍ଦିର ପ୍ରତି ଆକର୍ଷଣ କରିଥିଲା। ତେଣୁ ପର୍ତ୍ତୁଗୀଜ ନାବିକମାନେ କୋଣାର୍କ ମନ୍ଦିରର ନାମ କଳା ପାଗୋଡା ରଖିଥିଲେ। ବିଶ୍ୱାସ କରାଯାଏ ଯେ ପର୍ତ୍ତୁଗୀଜ ନାବିକମାନେ ସେମାନଙ୍କର ନାଭିଗେସନ ସିଷ୍ଟମକୁ ବଞ୍ଚାଇବା ପାଇଁ ମନ୍ଦିରର ଉପର ଭାଗରେ ସ୍ଥାପିତ ଏହି ଶକ୍ତିଶାଳୀ ଚୁମ୍ବକକୁ ବାହାର କରିଦେଇଥିଲେ। ସେମାନେ ଏହାକୁ ନିଜ ଜାହାଜରେ ଲୋଡ୍ କରି ନିଜ ଦେଶକୁ ନେଇଯିବା ପାଇଁ ଦାବି କରିଥିଲେ। କିନ୍ତୁ ଏହି ଚୁମ୍ବକକୁ ବାହାର କରିବା ପରେ ମନ୍ଦିରର ଗଠନ ଅସନ୍ତୁଳିତ ହୋଇଗଲା ଏବଂ ସମୟ ସହିତ ଏହା କ୍ଷତିଗ୍ରସ୍ତ ହେବାକୁ ଲାଗିଲା। ଏହି ଘଟଣା ଏବେ ବି ଇତିହାସ ଏବଂ ରହସ୍ୟର ଏକ ବଡ଼ ଅଂଶ ଏବଂ ମନ୍ଦିରକୁ ଧ୍ୱଂସ କରିବାର ଏକ କାହାଣୀ ମଧ୍ୟ କୁହାଯାଏ ଯେ 1568 ମସିହାରେ ବଙ୍ଗ ସଲତାନତର ଜଣେ ମୁସଲିମ ସେନାପତି କଳା ପାହାଡ଼ ଓଡ଼ିଶାର ଅନେକ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଏହି ମନ୍ଦିରଗୁଡ଼ିକରେ କୋଣାର୍କ ସୂର୍ଯ୍ୟ ମନ୍ଦିର, କାମାକ୍ଷା ଦେବୀ ମନ୍ଦିର ଏବଂ ଜଗନ୍ନାଥ ପୁରୀ ମନ୍ଦିର ଅନ୍ତର୍ଭୁକ୍ତ ଥିଲା। କଳା ପାହାଡ଼, ଯାହାଙ୍କର ମୂଳ ନାମ କଳାଚାନ୍ଦ ରାୟ ଥିଲା, ଜଣେ ଧାର୍ମିକ ବୈଷ୍ଣବ ବ୍ରାହ୍ମଣ ଥିଲେ। କିନ୍ତୁ ସୁଲତାନଙ୍କ ଝିଅ ଗୁଲନାଜଙ୍କ ପ୍ରତି ତାଙ୍କର ପ୍ରେମ ଯୋଗୁଁ ସେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ମାଦଳା ପାଞ୍ଜି ଗ୍ରନ୍ଥ ଅନୁସାରେ, ଯେତେବେଳେ କଳା ପାହାଡ଼ କୋଣାର୍କ ମନ୍ଦିର ଭିତରକୁ ଗଲେ, ସେତେବେଳେ ସେ ପ୍ରଭୁ ସୂର୍ଯ୍ୟଦେବଙ୍କ ବିଶାଳ ପ୍ରତିମାକୁ ବାୟୁରେ ଭାସୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାପରେ ସେ ତାଙ୍କ ସେନା ସହିତ ମନ୍ଦିରର କାନ୍ଥ ଏବଂ ମୁଖ୍ୟ ଗଠନ ଉପରେ ଆକ୍ରମଣ କଲେ। କଳା ପାହାଡ଼ ମନ୍ଦିରର ଉପରି ଭାଗରେ ଲାଗିଥିବା 52 ଟନ୍ ଓଜନର ଭାରୀ ଚୁମ୍ବକକୁ ବାହାର କରିବାରେ ସଫଳ ହେଲେ। ଚୁମ୍ବକକୁ ବାହାର କରିବା ମାତ୍ରେ 227 ଫୁଟ ଉଚ୍ଚତାର ଏହି ମହାନ ମନ୍ଦିର ପଥର ଗଦାରେ ପରିଣତ ହୋଇଗଲା ଏବଂ 1568 ମସିହାରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ମୁସଲିମ ଶାସନ ଅଧୀନକୁ ଆସିଗଲା ଏବଂ ହିନ୍ଦୁ ମନ୍ଦିରଗୁଡ଼ିକର ନିରନ୍ତର ଧ୍ୱଂସ ଯୋଗୁଁ ଏହି ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ପୁରୋହିତମାନେ ସୂର୍ଯ୍ୟଦେବଙ୍କ ମୂର୍ତ୍ତିକୁ ବାହାର କରି ବାଲିରେ ଲୁଚାଇ ରଖିବା ପାଇଁ ପ୍ରୟାସ କରାଯାଇଥିଲା। ପରେ ଏହି ମୂର୍ତ୍ତିକୁ ପୁରୀ ପଠାଯାଇଥିଲା ଏବଂ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ ଇନ୍ଦ୍ର ମନ୍ଦିରରେ ସ୍ଥାପନ କରାଯାଇଥିଲା। ଯଦିଓ କେତେକ ବିଶ୍ୱାସ କରନ୍ତି ଯେ ନୂଆଦିଲ୍ଲୀର ଜାତୀୟ ସଂଗ୍ରହାଳୟରେ ରଖାଯାଇଥିବା ସୂର୍ଯ୍ୟଦେବଙ୍କ ମୂର୍ତ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ମୂର୍ତ୍ତି। ଏହି ରହସ୍ୟ ବିଷୟରେ ଏବେ ବି ଆଲୋଚନା ଚାଲିଛି। ଚୀନ ବିଦ୍ୱତ୍ ସାଙ୍ଗଙ୍କ ଅନୁସାରେ ସପ୍ତମ ଶତାବ୍ଦୀରେ କୋଣାର୍କରେ ଅନେକ ଉଚ୍ଚ ଏବଂ ଭବ୍ୟ କୋଠା ଥିଲା। ଏହି ସ୍ଥାନଟି ବିଭିନ୍ନ ଧର୍ମ ଏବଂ ସମ୍ପ୍ରଦାୟର ଲୋକଙ୍କ ସଙ୍ଗମସ୍ଥଳ ଥିଲା, ଯେଉଁଠାରେ ହିନ୍ଦୁ, ବୌଦ୍ଧ ଏବଂ ଅନ୍ୟାନ୍ୟ ଧର୍ମର ଧନୀ ଏବଂ ଜ୍ଞାନୀ ଲୋକମାନେ ଏକାଠି ରହୁଥିଲେ। ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରେ ଗ୍ରୀକ୍ ଭୂଗୋଳବିଦ୍ କ୍ଲାଉଡିୟସ୍ ଟୋଲେ କୋଣାର୍କକୁ କନ୍ନଗ ବୋଲି ଉଲ୍ଲେଖ କରିଥିଲେ, ଯାହା ସେତେବେଳେ ଏକ ପ୍ରସିଦ୍ଧ ସମୁଦ୍ର ବନ୍ଦର ଥିଲା। ଭାରତୀୟ ଗ୍ରନ୍ଥଗୁଡ଼ିକରେ ଏହାକୁ କୟନପାରା ଭାବରେ ମଧ୍ୟ ଜଣାଶୁଣା, ଯାହା ପ୍ରାଚୀନ କାଳରୁ ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହୋଇଆସିଛି। ପ୍ରାରମ୍ଭରେ କିଛି ଐତିହାସିକ ବିଶ୍ୱାସ କରୁଥିଲେ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ସମ୍ପୂର୍ଣ୍ଣ ହୋଇନଥିଲା ଏବଂ ନିର୍ମାଣ ସମୟରେ ଧ୍ୱଂସ ପାଇଥିଲା। କିନ୍ତୁ ନରସିଂହ ଚତୁର୍ଥଙ୍କ ରାଜତ୍ୱ ସହିତ ଜଡ଼ିତ 1384 ଖ୍ରୀଷ୍ଟାବ୍ଦର କେଣ୍ଡ ତାମ୍ର ପ୍ଲେଟ୍ ଶିଳାଲେଖ ଏହି ବିଶ୍ୱାସକୁ ଖଣ୍ଡନ କରେ। ଏହି ଶିଳାଲେଖ ସ୍ପଷ୍ଟ ଭାବରେ ସୂଚିତ କରେ ଯେ ମନ୍ଦିରଟି କେବଳ ସମ୍ପୂର୍ଣ୍ଣ ହୋଇନଥିଲା, ବରଂ ଏକ ସକ୍ରିୟ ପୂଜାସ୍ଥଳ ମଧ୍ୟ ଥିଲା। ସମ୍ରାଟ ଆକବରଙ୍କ ଦରବାରର ଜଣେ ପ୍ରମୁଖ ଐତିହାସିକ ଅବୁଲ ଫଜଲ 1580 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଗସ୍ତ କରିଥିଲେ ଏବଂ ତାଙ୍କ ପୁସ୍ତକ ଆଇନ-ଇ-ଆକବରୀରେ ଲେଖିଥିଲେ ଯେ କୋଣାର୍କର ମନ୍ଦିର ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବିଶେଷ କଥା ହେଉଛି ଯେ ଅବୁଲ ଫଜଲ ତାଙ୍କ ରଚନାରେ କୋଣାର୍କ ମନ୍ଦିରର ଖରାପ ଅବସ୍ଥା ବିଷୟରେ କୌଣସି ଉଲ୍ଲେଖ କରିନାହାନ୍ତି। ଏଥିରୁ ଏହା ନିଷ୍କର୍ଷିତ ହୋଇପାରେ ଯେ 1580 ଖ୍ରୀଷ୍ଟାବ୍ଦରେ ମନ୍ଦିରଟି ଭଲ ଅବସ୍ଥାରେ ଥିଲା। 17 ଶତାବ୍ଦୀରେ ଥମାସ ଡୋନାଲ୍ଡସନଙ୍କ ଗବେଷଣା ଅନୁଯାୟୀ ମନ୍ଦିରଟି ଭଲ ଅବସ୍ଥାରେ ଥିଲା। ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭିକ ଗ୍ରନ୍ଥରେ ମିଳିଥିବା ବିଭିନ୍ନ ସର୍ବେକ୍ଷଣ ଏବଂ ମରାମତିର ରେକର୍ଡ ସୂଚିତ କରେ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରମୁଖ କ୍ଷତି ଷୋଡ଼ଶ ଶତାବ୍ଦୀର ଶେଷ ଏବଂ 1700 ଶତାବ୍ଦୀର ପ୍ରାରମ୍ଭିକ ମଧ୍ୟରେ ହୋଇଥିଲା। ଏହି ରେକର୍ଡଗୁଡ଼ିକ ଏହା ମଧ୍ୟ ସ୍ପଷ୍ଟ କରେ ଯେ 1700 ଶତାବ୍ଦୀର ପ୍ରାରମ୍ଭିକରେ ମନ୍ଦିରଟି ଏପର୍ଯ୍ୟନ୍ତ ଏକ ସକ୍ରିୟ ପୂଜାସ୍ଥଳ ଥିଲା। 1800 ଶତାବ୍ଦୀର ଶେଷ ଭାଗରେ ମରାଠା ବ୍ରହ୍ମଚାରୀ ଗୋସ୍ୱାମୀ ଦ୍ୱାରା ଅରୁଣ ସ୍ତମ୍ଭକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଅପସାରିତ କରାଯାଇଥିଲା। ଏହାକୁ ପୁରୀର ଜଗନ୍ନାଥ ମନ୍ଦିରର ପ୍ରବେଶଦ୍ୱାରରେ ସ୍ଥାପନ କରାଯାଇଥିଲା। ଏହା ଆଜି ପର୍ଯ୍ୟନ୍ତ ସେଠାରେ ରହିଛି ଏବଂ କୋଣାର୍କ ହେଉଛି ପୁରୀର ଏହି ଐତିହାସିକ ସଂଯୋଗର ପ୍ରତୀକ। ଯଦି ଆମେ ଆଜିର ମନ୍ଦିରଗୁଡ଼ିକୁ ଦେଖିବା, ତେବେ ଆମେ ଜାଣିପାରିବା ଯେ ସେଗୁଡ଼ିକ କେବଳ ବିଶ୍ୱାସ ଏବଂ ବ୍ୟବସାୟର ଏକ ମାଧ୍ୟମ ପାଲଟିଛି। ସମସ୍ତ ଦେବତାଙ୍କ ମୂର୍ତ୍ତି ଦର୍ଶନାର୍ଥୀଙ୍କ ସୁବିଧା ପାଇଁ ସ୍ଥାପନ କରାଯାଇଛି ଏବଂ ପ୍ରତ୍ୟେକ ମୂର୍ତ୍ତି ପାଖରେ ଏକ ଦାନ ବାକ୍ସ ରଖାଯାଇଛି, ଯାହାଦ୍ୱାରା ଭକ୍ତମାନେ କିଛି ଟଙ୍କା ରଖିପାରିବେ। କିନ୍ତୁ ଯଦି ଆପଣ 500ରୁ 600 ବର୍ଷ ପୁରୁଣା ମନ୍ଦିରଗୁଡ଼ିକୁ ଦେଖନ୍ତି, ତେବେ ଏହି ଦୁଇଟି ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଦେଖିବାକୁ ମିଳିବ। କୋଣାର୍କ ଭଳି ମନ୍ଦିର କୌଣସି ବିଶ୍ୱାସ ପାଇଁ ନିର୍ମିତ ହୋଇନଥିଲା। ଏହା ଏକ ଏନସାଇକ୍ଲୋପିଡିଆ ସଂଗ୍ରହାଳୟ କିମ୍ବା ବିଶ୍ୱବିଦ୍ୟାଳୟ ପରି ଥିଲା, ଯାହା ଲୋକଙ୍କୁ ଶିକ୍ଷିତ କରିବା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା। ତେଣୁ କୋଣାର୍କ ମନ୍ଦିରକୁ କେବଳ ହିନ୍ଦୁ ମନ୍ଦିର କହିବା ଠିକ୍ ହେବ ନାହିଁ, କାରଣ ପ୍ରତ୍ୟେକ ଧର୍ମର ଲୋକ ଏଠାକୁ ଆସି କିଛି ନା କିଛି ଶିଖିପାରିବେ। ତେଣୁ ଏହା କୋଣାର୍କ ସୂର୍ଯ୍ୟ ମନ୍ଦିରର କାହାଣୀ ଥିଲା। ଏହା ପ୍ରାଚୀନ ଭାରତର ଇତିହାସ, ରହସ୍ୟ ଏବଂ ଉନ୍ନତ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ ଏକ ଡକ୍ୟୁମେଣ୍ଟାରି। ଯଦି ଆପଣ ଭିଡିଓକୁ ପସନ୍ଦ କରନ୍ତି, ତେବେ ଲାଇକ, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।